ଏଏସ୍ଜିଆଇ ହସ୍ପିଟାଲ ପକ୍ଷରୁ ଏକ ସ୍ୱଚ୍ଛତା ଅଭିଯାନ ଆଜି ରାମ ମନ୍ଦିର ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଅବସରରେ କେବଳ ନିଜ ଘରକୁ ନୁହେଁ, ଆମ ସହରକୁ ବି ସଫା କରିବା ସହ ଲୋକଙ୍କୁ ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ ଅବଗତ କରିବା ନିମନ୍ତେ ଏହା ଏକ ଅଭିନବ ପ୍ରୟାସ କରାଯାଇଥିଲା। ଏହି ସ୍ୱଚ୍ଛତା ଅଭିଯାନରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ସୁଲୋଚନା ଦାସ ଓ ଦୌଡ଼ରାଣୀ ଦୂତି ଚାନ୍ଦ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଭିଯାନର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ସମସ୍ତ କର୍ମଚାରୀ ଓ ସହଯୋଗୀ ଉପସ୍ଥିତ ଥିଲେ।
ଏଏସ୍ଜି I hospital ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଗଲାକାଲି ମଧ୍ୟ ବିଏମ୍ସି ତରଫରୁ ଆରମ୍ଭ ହୋଇଛି ବାଣୀବିହାରରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ମାସ୍ କ୍ଲିନିଂ। ଏଇଟା ହେଉଛି ସ୍ମାର୍ଟ ସିଟି ରୋଡ଼। ଆମେ ଯେତେବେଳେ ସ୍ମାର୍ଟ ସିଟିର ଆଖ୍ୟାତା ପାଇଛେ, ତେଣୁକରି ଏ ରୋଡ଼ଟାକୁ ଏଠି ଯେମିତି ଧୂଳି ରହିବନି, ଗୋଡ଼ି ରହିବନି, ଅଳିଆ ରହିବନି। ଯେଉଁମାନେ କିଛି ଜିନିଷ ନେଉଛନ୍ତି, କ୍ୟାରିଂ କରୁଛନ୍ତି, ତାକୁ ମଧ୍ୟ ରାସ୍ତାରେ ପକାଇବେ ନାହିଁ ଏବଂ ଯଦି ପକାଇଲେ ତାକୁ ମଧ୍ୟ ସଫା କରାଯିବ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଆସୁଛନ୍ତି ନା, ଏଠାରେ ସବୁଠୁ ଅଧିକ ସଂଖ୍ୟାରେ ଲୋକମାନେ ଚଳପ୍ରଚଳ ଏଇ ରାସ୍ତାରେ। ତା ସହିତ ଆଜି ସାମିଲ ହେଇଛନ୍ତି। ଗଲାକାଲି ବିଏମ୍ସିର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ମଧ୍ୟ ଏଏସ୍ଜି ହସ୍ପିଟାଲ ତରଫରୁ ଏ କାର୍ଯ୍ୟକ୍ରମ ଧରିଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଯେ ସିଏ ମଧ୍ୟ ଆଗେଇ ଆସିଛନ୍ତି ଏ ସ୍ୱଚ୍ଛ ପରିବେଶ କରିବା ପାଇଁ ଏବଂ ତାଙ୍କ ସହିତ ଯେଉଁ ସଂଗଠନ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ କୃତଜ୍ଞତା। ସମସ୍ତେ ଯଦି ମିଶିବା, ସହର ଆହୁରି ସଫାସୁତୁରା ରହିବ, ଆହୁରି କ୍ଲିନନେସ୍ ରହିବ, ଆହୁରି ଆମର ସହର ଆଗକୁ ଯାଇପାରିବ ଆମ ସହର।
ଅଭିଯାନ ଯେଉଁଟାକି ଆମ ସହରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ତ ସଫତା ଆମେ ନିଜ ଶରୀର ବେଶୀ ଧ୍ୟାନ ଦେଉଛୁ, କେମିତି ଆମେ ସଫାସୁତୁରା ରହିପାରିବା। ଟାଇମ୍ ଟୁ ଟାଇମ୍ ଆମେ ଖାଇବା ସହିତ ଟାଇମ୍ ଟୁ ଟାଇମ୍ ଗାଧାଗାଧି କରିକି ଫ୍ରେଶ୍ ରହୁଛେ। ତ ସେଇଭଳି ଖାଲି ଆମ ନିଜ ପାଇଁ ନୁହେଁ, ଆମ ପରିବେଶକୁ ମଧ୍ୟ ସଫାସୁତୁରା ରଖିବାର ଆମର କର୍ତ୍ତବ୍ୟ ଅଛି। ଆଉ ଆମର ପରିବେଶକୁ ସୁନ୍ଦର ରଖିଲେ ଆମର ନିରୋଗୀ ହୋଇପାରିବା। ଆଜିକାଲି ଦେଖୁଛ ମାନେ
ଆମର ଯେଉଁମାନେ ମାନନୀୟ ଅତିଥି ଅଛନ୍ତି, ଅନୁରୋଧ କରିବି ଆପଣ ସମସ୍ତେ ଗୋଟେ ଝାଡ଼ୁ ଧରନ୍ତୁ ପ୍ଲିଜ ହାତରେ।
ଭଲ ସୁସ୍ଥ ଶରୀର ପାଇପାରିବା। ତ ଏହା ହେଉଛି ଆଜି ପ୍ରେରଣା ସମସ୍ତଙ୍କ ପାଇଁ। ତ ସମସ୍ତେ ନିଜ ପରିବେଶ ସଫା ରଖିବେ।
ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କର ସମସ୍ତ କର୍ତ୍ତୃପକ୍ଷ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେ ଟିମ୍ ବିଏମ୍ସି ପକ୍ଷରୁ ସବୁବେଳେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଇଏ ସହର ହେଉଛି ସମସ୍ତଙ୍କର, ଏ ସହରର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଏ ସହର କେମିତି ସ୍ୱଚ୍ଛ ହେବ, କିଭଳି ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ତାହେଲେ ଯାଇକି ଟିମ୍ ବିଏମ୍ସି ଯେତେ କାମ କଲେ ମଧ୍ୟ ତା'ର ଯେଉଁ 100% ରେଜଲ୍ଟ ଲୋକମାନେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଭଳି ଏଏସ୍ଜି I hospital ଭଳିଆ ସମସ୍ତେ ଆସନ୍ତୁ, ମାସ୍ କ୍ଲିନିଂରେ ଯୋଗଦାନ କରନ୍ତୁ ଏବଂ ୱାଲ୍ ଟୁ ୱାଲ୍ ପୁରା, କେବଳ ରାସ୍ତା ମଝିଟା ନୁହେଁ, ପୁରା ୱାଲ୍ ଟୁ ୱାଲ୍ କ୍ଲିନ୍ ରହିବ, ସହର ସ୍ୱଚ୍ଛ ରହିବ, ସୁନ୍ଦର ରହିବ। ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ସମସ୍ତେ ଆଗେଇ ଆସିବା ଦରକାର। ନିଜର ଘର ସହିତ ନିଜେ ସେଗ୍ରିଗେଟ୍ କରିକି ଅଳିଆ ଦେବେ ଏବଂ ବାହାରେ ଅଳିଆ ପକାଇବେ ନାହିଁ ଏବଂ ସମସ୍ତେ ନିଜ ଘର ସହିତ, ନିଜ ଅନୁଷ୍ଠାନ ସହିତ ତାର ଆଖପାଖ ଜାଗାକୁ ମଧ୍ୟ ସୁନ୍ଦର ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।